ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଜାଣିବା ସିଂହ ରାଶି ଜାତକଙ୍କର ମାର୍ଚ୍ଚ ମାସର ସମ୍ପୂର୍ଣ୍ଣ ମାସିକ ରାଶିଫଳ କେମିତି ରହିବ, ଆପଣଙ୍କର କ୍ୟାରିୟର, ବ୍ୟବସାୟ, ହେଲ୍ଥ ଆଣ୍ଡ ଏଜୁକେସନ୍, ତା ସହ ପାରିବାରିକ ତଥା ବୈବାହିକ ଜୀବନ ଓ ଆୟ ବ୍ୟୟର ସମ୍ପୂର୍ଣ୍ଣ ବିବରଣୀ। ଏହି ରାଶିଫଳ ଭିଡ଼ିଓ ଚନ୍ଦ୍ର ରାଶି ଓ ଗ୍ରହ ଗୋଚର ଅନୁସାରେ ଦିଆଯାଇଥାଏ। ଏହା ସମସ୍ତଙ୍କ ଜୀବନରେ ସମାନ ପ୍ରଭାବ ପକାଇବ ତା ନୁହେଁ। ଆପଣଙ୍କର ଜାତକ ଅନୁସାରେ, ଗ୍ରହମାନଙ୍କର ଗୋଚର ଅନୁସାରେ ପ୍ରଭାବ ପଡ଼ିଥାଏ। ଯଦି ଆପଣ ନିଜର ପର୍ସନାଲ ଜାତକ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର କ୍ୟାରିୟର, ବିବାହ, ବ୍ୟବସାୟ ଆଦି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦେଖାଯାଉଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଆମ ସହ କଣ୍ଟାକ୍ଟ କରିପାରିବେ। ବନ୍ଧୁଗଣ, ଆପଣଙ୍କର ରାଶିଫଳ ବିଷୟରେ ଜାଣିବା ପୂର୍ବରୁ ସର୍ବପ୍ରଥମେ ଜାଣିନିଅନ୍ତୁ ଯେ ମାର୍ଚ୍ଚ ମାସରେ ନବଗ୍ରହଙ୍କ ସ୍ଥିତି କିପରି ରହିବ। ବୃଷ ରାଶିରେ ଗୁରୁ, ମିଥୁନରେ ମଙ୍ଗଳ ଥିବାବେଳେ କୁମ୍ଭ ରାଶିରେ ସୂର୍ଯ୍ୟ ଓ ଶନି ବିରାଜିତ। କିନ୍ତୁ 15 ମାର୍ଚ୍ଚରେ ସୂର୍ଯ୍ୟ ଓ 29 ମାର୍ଚ୍ଚରେ ଶନି ମୀନ ରାଶି ଗୋଚର କରିବେ। କନ୍ୟା ରାଶିରେ କେତୁ ଥିବାବେଳେ ମୀନ ରାଶିରେ ରାହୁଙ୍କ ସହ ବୁଧ ଓ ଶୁକ୍ର ବିରାଜିତ। ତାହେଲେ ସିଂହ ରାଶି ପାଇଁ କେଉଁ ଗ୍ରହ ଶୁଭ ଫଳ ଦେବେ ଓ କେଉଁ ଗ୍ରହଙ୍କୁ ଅଶୁଭ ଫଳ କାରଣରୁ ପୀଡ଼ା ମିଳିବାକୁ ଯାଉଛି, ଆସନ୍ତୁ ଜାଣିବା। ବନ୍ଧୁଗଣ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ଅଶୁଭ ଗ୍ରହ ପାଇଁ ଉପାୟ କ'ଣ କରିବେ ତାହା ଭିଡ଼ିଓର ଶେଷରେ ଜାଣିବାକୁ ପାଇବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଶୁଭ ମୁହୂର୍ତ୍ତ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆସନ୍ତୁ ଚର୍ଚ୍ଚା କରିବା ସିଂହ ରାଶିର ମାର୍ଚ୍ଚ ମାସର ରାଶିଫଳ କିପରି ରହିବ ପୁରା ମାସ। ସିଂହ ରାଶି ଜାତକ, ମାର୍ଚ୍ଚ ମାସରେ ଆପଣଙ୍କର ଶନିଙ୍କର ଅଢ଼େଇ ଦଶା ଆରମ୍ଭ ହେବାକୁ ଯାଉଛି। କ'ଣ କରିବେ ଉପାୟ, କ'ଣ କରିବେ ପ୍ରତିକାର, ତା ଉପରେ ମୁଁ ଗୋଟେ ଭିଡ଼ିଓ ବନେଇଛି। ଆପଣ ଯାଇ ପ୍ଲେଲିଷ୍ଟକୁ ଯାଇ ଦେଖି ନିଅନ୍ତୁ। ମାର୍ଚ୍ଚ ମାସରେ ଆପଣଙ୍କର କ୍ୟାରିୟର ଓ ବ୍ୟବସାୟ କିପରି ରହିବ, ଆସନ୍ତୁ ଜାଣିବା। କ୍ୟାରିୟର ଘରେ ଗୁରୁ ଅଛନ୍ତି। ଆପଣଙ୍କର କ୍ୟାରିୟର ଘର ରାଶି ସ୍ୱାମୀ ଶୁକ୍ର, ରାହୁ, ବୁଧ ଓ ଶୁକ୍ର ଏକତ୍ର ଅଛନ୍ତି ଅଷ୍ଟମ ଭାବରେ, ଯାହା କାରଣରୁ କାହା ସହିତ ବେଶୀ ଆଟାଚମେଣ୍ଟ ରୁହନ୍ତୁ ନାହିଁ। କୌଣସି ସ୍ତ୍ରୀ ଲୋକଠାରୁ ଦୂରେଇ ରୁହନ୍ତୁ। କୌଣସି ସ୍ତ୍ରୀ ଲୋକ କାରଣରୁ ଆପଣଙ୍କର କ୍ୟାରିୟରରେ ଅଶାନ୍ତି ଆସିପାରେ। କର୍ମମୟ ଜୀବନରେ ଯେଉଁଠି ଆପଣ କାମ କରୁଛନ୍ତି, ସେଇଠି କାହା ନା କାହା ସହିତ ଝଗଡ଼ା ଆସିପାରେ। ତେଣୁକରି ସ୍ତ୍ରୀ ଲୋକଠାରୁ ଦୂରେଇ ରୁହନ୍ତୁ। କୌଣସି ଲୋକକୁ ଶୀଘ୍ର ବିଶ୍ୱାସ କରନ୍ତୁ ନାହିଁ, ନହେଲେ ଆପଣ ଧୋକା ବି ପାଇପାରନ୍ତି। କର୍ମମୟ ଜୀବନରେ ଅଶାନ୍ତି ଦେଖାଦେଇପାରେ। ଏହି ମାସରେ ପ୍ରମୋସନ୍ ବି ଅଛି। ଯେଉଁମାନେ ଚାକିରି ପାଇଁ ପ୍ରିପାରେସନ୍ ହେଉଥିଲେ, ପାଇପାରୁନଥିଲେ, ଏ ମାସରେ ସେମାନଙ୍କର ଚାକିରି ଯୋଗ ବନୁଛି। ଟ୍ରାଏ କରନ୍ତୁ, ହେଇଯିବ। ପ୍ରାଇଭେଟ୍ ଜବ୍ ଯେଉଁମାନେ କରୁଛନ୍ତି, ପ୍ରାଇଭେଟ୍ ନୋକରି କ୍ଷେତ୍ରରେ ଯେଉଁ ଆପଣ ଟାର୍ଗେଟ୍ ଫୁଲଫିଲ୍ କରିପାରୁନଥିଲେ, ଏ ମାସରେ ଟାର୍ଗେଟ୍ ବି ଫୁଲଫିଲ୍ ହେବ, ତା ସହ ଆପଣଙ୍କର ଇନସେଣ୍ଟିଭ୍ ବି ବଢ଼ିବ। ଯେଉଁମାନେ ବିଦେଶରେ ରହି କାର୍ଯ୍ୟ କରୁଛନ୍ତି, ସେଇମାନଙ୍କର କିଛି କିଛି ଅର୍ଥହାନି ହେଇପାରେ। ଗୁରୁଙ୍କ କାରଣରୁ ଆପଣଙ୍କୁ ଅପରଚ୍ୟୁନିଟି ମିଳିବ, ଅର୍ଥ ଲାଭ ହେବ ଏବଂ ଆପଣଙ୍କର ଥିବା ପ୍ରତ୍ୟେକ ଋଣଗତ ସମସ୍ୟା, ଶତ୍ରୁଗତ ସମସ୍ୟା ମଧ୍ୟ ଦୂର ହୋଇଯିବ। ଯଦି ଏ ମାସରେ ଆପଣ କୌଣସି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ବାଇକ୍ କିଣିବା ପାଇଁ ଚାହୁଁଛନ୍ତି, କୌଣସି କାର୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ କିଣନ୍ତୁ। ଆପଣଙ୍କୁ ଏ ମାସରେ ଅପରଚ୍ୟୁନିଟି ମିଳିବ, ଆପଣ କିଣିପାରନ୍ତି। ଆପଣ କାମ କାର୍ଯ୍ୟକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଯଦି ପ୍ରାଇଭେଟ୍ କାମ କରୁଛନ୍ତି, ତାହେଲେ ଗୋଟେ କମ୍ପାନୀରୁ ଆଉ ଗୋଟେ କମ୍ପାନୀ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। ଯେଉଁଠି କାମ କରୁଛନ୍ତି, ସେଇ କାମ ଛାଡ଼ି ଅନ୍ୟ ଜାଗାରେ କାମ କରିବା ପାଇଁ ଆପଣ ଭାବିଛନ୍ତି। ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ସେମାନେ ବଦଳି ହେବା ପାଇଁ ବି ଟ୍ରାଏ କରୁଥିଲେ ବହୁତ ଦିନ ଆଗରୁ। ଏ ମାସରେ ଟ୍ରାଏ କରନ୍ତୁ, ଆପଣଙ୍କର ବଦଳି ହେଇଯିବ। ଶନିଙ୍କର ଅଢ଼େଇ ଦଶା ଆରମ୍ଭ ହେବାକୁ ଯାଉଛି। ଆପଣଙ୍କର ମାନସିକ ଅଶାନ୍ତି ବେଳେବେଳେ ଦେଖା ଦେଉଥିବ। ଆପଣ ଚାହୁଁଥିବେ ଯେ ଚାକିରି ଛାଡ଼ି ଅନ୍ୟ କିଛି କରିବା ପାଇଁ। ସେଇ ଭୁଲ କରନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ। ଏହି ସମସ୍ୟା ଆରମ୍ଭ ହେଉଛି ମାତ୍ର, ଧୈର୍ଯ୍ୟ ଧରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ସଫଳତା ଆସିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ଏ ମାସରେ ସେମାନଙ୍କର ବ୍ୟବସାୟ ଡେଭଲପମେଣ୍ଟ ହେବ। ଯଦି ଆପଣ କୌଣସି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାର୍ଚ୍ଚ 15 ପୂର୍ବରୁ କରନ୍ତୁ, ଆପଣଙ୍କ ପାଇଁ ଗୁଡ୍ ରିଜଲ୍ଟ ଆଣିବ। ଆପଣଙ୍କର ବ୍ୟବସାୟ ଘର ରାଶି ସ୍ୱାମୀ ଶନି ସୂର୍ଯ୍ୟଙ୍କ ସହିତ ସ୍ୱରାଶିରେ ଅଛନ୍ତି, ଯାହା କାରଣରୁ ଆପଣଙ୍କର ଏ ମାସରେ ବିଜନେସ୍ ଡେଭଲପ୍ ହେବ। ଆପଣ ଗୋଟିଏ ଷ୍ଟୋରରୁ ଅନ୍ୟ ଏକ ଷ୍ଟୋର କରିଚାଲିବେ। ଆଉ ଗୋଟେ ଜିନିଷ ଧ୍ୟାନ ଦେବେ, ଆପଣ କୌଣସି ଲୋକକୁ ଶୀଘ୍ର ବିଶ୍ୱାସ କରିବେନି। ଯଦି କରିବେ, ଧନହାନି ହେଇପାରେ। ଆପଣ ନିଜର ଟଙ୍କା ପଇସାକୁ ନିଜେ ହିଁ ହିସାବ କରନ୍ତୁ। ନିଜର ବ୍ୟବସାୟରେ ନିଜେ ଯାଇ ଦେଖନ୍ତୁ, ନିଜେ ବସନ୍ତୁ, ଦେଖିବେ ଆପଣଙ୍କର ବ୍ୟବସାୟ ଗ୍ରୋଥ୍ ହେବ। ଯେଉଁମାନେ ଭୂମି, ବାହନ ଆଦି ସମ୍ବନ୍ଧୀୟ ବ୍ୟବସାୟ କରୁଥିଲେ, ଯେଉଁମାନେ ଷ୍ଟିଲ୍, ଲୁହା ଆଦି ସମ୍ବନ୍ଧୀୟ ବ୍ୟବସାୟ କରୁଛନ୍ତି, ସେମାନଙ୍କର ବ୍ୟବସାୟ ଏ ମାସରେ ଗ୍ରୋଥ୍ ହେବ। ତା ସହ ବୈଦେଶିକ ଅର୍ଥ ବି ଅର୍ଜନ ହେବ। ନିଜର ଇଗୋକୁ ଟିକେ ସାଇଡ଼୍ କରନ୍ତୁ, ତା ସହ ଏଗ୍ରେସନ୍ ସ୍ୱଭାବକୁ ଟିକେ କମ୍ କରନ୍ତୁ। ପ୍ରତ୍ୟେକ ଲୋକଙ୍କ ସହିତ ଭଲ ଭାବରେ ବୁଝାମଣା କରନ୍ତୁ। ଆପଣଙ୍କର ସହିତ କାମ କରୁଥିବା ପ୍ରତ୍ୟେକ ପିଲା, ଆପଣଙ୍କ ସହିତ କାର୍ଯ୍ୟ କରୁଥିବା, ଆପଣଙ୍କ କମ୍ପାନୀରେ କାମ କରୁଥିବା ପ୍ରତ୍ୟେକ ଲୋକଙ୍କ ସହିତ ଭଲ ରିଲେସନ୍ ରଖନ୍ତୁ, ଆପଣଙ୍କ ବ୍ୟବସାୟ ଷ୍ଟ୍ରଙ୍ଗ ହେବ।
ଆପଣଙ୍କର ବ୍ୟବସାୟ ବି ଗ୍ରୋଥ୍ ହେବ, ଆପଣଙ୍କୁ ଅପରଚ୍ୟୁନିଟି ମିଳିବ। ଯେଉଁମାନେ ଟେଣ୍ଡର ପାଇଁ ଆପ୍ଲାଏ କରୁଥିଲେ, ପୂର୍ବରୁ ଟେଣ୍ଡର ପାଉନଥିଲେ, ଏ ମାସରେ ଟ୍ରାଏ କରନ୍ତୁ, ଆପଣଙ୍କୁ ଟେଣ୍ଡର ମିଳିଯିବ। ସରକାରୀ ସହାୟତା ଆପଣଙ୍କୁ ମିଳିବାକୁ ଯାଉଛି, ସରକାରୀ କାମ ମିଳିବାକୁ ଯାଉଛି। ଶନିଙ୍କର ଅଢ଼େଇ ଦଶା ଆରମ୍ଭ ହେବା କାରଣରୁ ସିଂହ ରାଶି ଜାତକ ଆପଣଙ୍କର ମାନସିକ ଚାପ ବୃଦ୍ଧି ହେଇଥିବ, ମାନସିକ ଅଶାନ୍ତି ବେଳେବେଳେ ଦେଖାଦେଉଥିବ। ସ୍ୱାସ୍ଥ୍ୟଗତ ସମସ୍ୟା ବେଶୀ କିଛି ନାହିଁ। ନିଜର ଏଗ୍ରେସନକୁ କମ୍ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ମାନସିକ ସ୍ଥିତି ଠିକ୍ ଆସିଯିବ। ଧ୍ୟାନ ଦେବେ, ବେଳେବେଳେ ଆପଣଙ୍କର ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା, ପାଦରେ କଷ୍ଟ, ଛାତିରେ କଷ୍ଟ ଆଦି ଦେଖାଦେଇପାରେ। ତେଣୁକରି ଗୁରୁତ୍ୱ ଦିଅନ୍ତୁ ନିଜର ସ୍ୱାସ୍ଥ୍ୟ ପ୍ରତି। ବାହାର ଖାଦ୍ୟ ଖାଆନ୍ତୁ ନାହିଁ ଏବଂ ନିଜର ଘର ରନ୍ଧା ଖାଦ୍ୟ ଖାଆନ୍ତୁ। ତା ସହ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କିଛି କିଛି ଏକ୍ସରସାଇଜ୍, ୟୋଗା, ପ୍ରାଣାୟାମ କରନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ ଏବଂ ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିଲେ ସିନା କାମ ବି କରିବେ, ଧନ ବି ଆସିବ। ବିଦ୍ୟାର୍ଥୀଙ୍କ ପାଇଁ ଏ ମାସରେ ଅପରଚ୍ୟୁନିଟି ମିଳିବାକୁ ଯାଉଛି। ଯେଉଁମାନେ କ୍ୟାରିୟର ସମ୍ବନ୍ଧୀୟ କୌଣସି ପାଠ ପଢ଼ୁଥିଲେ, UPSC, OPSC କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଥିଲେ, ସେଇମାନଙ୍କ ପାଇଁ ଏ ମାସରେ ଅପରଚ୍ୟୁନିଟି ଆଣିଦେବ। ଏ ମାସରେ ତାଙ୍କୁ ସଫଳତା ମିଳିବାକୁ ଯାଉଛି। ଯେଉଁମାନେ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ଯେଉଁ ପିଲାମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଏ ମାସରେ ସେମାନଙ୍କର ଏକ୍ଜାମ୍ ଅଛି। କଠିନ ପରିଶ୍ରମ କରନ୍ତୁ, ଫୋକସ୍ ପାଠପଢ଼ାରେ ଲଗାନ୍ତୁ, ଦେଖିବେ ଆପଣଙ୍କୁ ସଫଳତା ମିଳିବ। ବିଦ୍ୟାର୍ଥୀଙ୍କ ପାଇଁ ଏ ମାସରେ ଅପରଚ୍ୟୁନିଟି ବି ଆଣିଦେବ, ଉଚ୍ଚଶିକ୍ଷାର ଯୋଗ ବି ବନୁଛି ଏବଂ ତା ସହ ସଫଳତା ବି ଆଣିଦେବ। ପ୍ରିପାରେସନ୍ ହୁଅନ୍ତୁ, ମନ ବିଚଳିତ କରନ୍ତୁ ନାହିଁ। କୌଣସି ଜାଗାରେ ଆପଣଙ୍କର ମନ ଲଗାନ୍ତୁ ନାହିଁ। କେବଳ ଗୋଟିଏ ଫୋକସ୍ ପାଠପଢ଼ାରେ କରନ୍ତୁ, ନିଜର କ୍ୟାରିୟର ଉପରେ ଫୋକସ୍ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଏ ମାସ ସଫଳତା, ସଫଳତା, ସଫଳତା ଆଣିଦେବ। ଲଭ୍ ଲାଇଫ୍ରେ ବେଶୀ ଭଲ କି ବେଶୀ ଖରାପ ବି ନୁହେଁ। ନିଜର ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, ନିଜର ଏଗ୍ରେସନକୁ କମ୍ କରନ୍ତୁ। ତା ସହ ଯେତେ ଭଲ ଭାବରେ ଆପଣ ରିଲେସନ୍ ରଖିପାରିବେ ସେତେ ରଖନ୍ତୁ। ଦେଖିବେ ଆପଣଙ୍କର ଭଲ ପାଇବା ଠିକ୍ଠାକ୍ ଚାଲିବ। ଯଦି ଉଭୟଙ୍କ ମଧ୍ୟରେ ଯଦି ସନ୍ଦେହ କରିବେ କିମ୍ବା ଉଭୟ ଉଭୟଙ୍କୁ ଯଦି ଟାଇମ୍ ଦେଇ ନପାରିବେ କିମ୍ବା ଉଭୟ ଉଭୟଙ୍କ ପ୍ରତି ଯଦି କୌଣସି ମିସ୍ ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଲା, ତାହେଲେ ଉଭୟଙ୍କ ମଧ୍ୟରେ ଛୋଟ ଛୋଟ ଝଗଡ଼ା ଦେଖାଦେବ। ତେଣୁକରି ଉଭୟଙ୍କ ମଧ୍ୟରେ ଗୁଡ୍ ରିଲେସନ୍ ରଖନ୍ତୁ, ମିସ୍ ଅଣ୍ଡରଷ୍ଟାଣ୍ଡିଂ ରଖନ୍ତୁ ନାହିଁ। ଯେଉଁମାନଙ୍କର ବ୍ରେକଅପ୍ ହେଇଯାଇଥିଲା, ସେମାନଙ୍କୁ ନୂତନ ଭଲ ପାଇବା ମିଳିବାକୁ ଯାଉଛି, ଟ୍ରାଏ କରନ୍ତୁ। ବୈବାହିକ ଜୀବନରେ ଯେଉଁ ଅଶାନ୍ତି ଥିଲା, ସେସବୁ ଦୂର ହୋଇଯିବ। ସିଂହରାଶି ଜାତକ ପତି ପତ୍ନୀଙ୍କ ମଧ୍ୟରେ ଛୋଟ ଛୋଟ ଝଗଡ଼ା ବି ଦେଖା ଦେଇପାରେ। ନିଜର ଏଗ୍ରେସନକୁ କଣ୍ଟ୍ରୋଲ କରନ୍ତୁ ଏବଂ ଉଭୟଙ୍କ ମଧ୍ୟରେ ଗୁଡ୍ ରିଲେସନ୍ ରଖନ୍ତୁ। ପତି ପତ୍ନୀଙ୍କ ମଧ୍ୟରେ ପୂର୍ବରୁ ଯେଉଁ ଅଶାନ୍ତି ଥିଲା, ଏଇ ମାସରେ ଟିକେ ପରିବର୍ତ୍ତନ ହେବ। ଉଭୟଙ୍କ ମଧ୍ୟରେ ଟିକେ ଭଲ ପାଇବା ବଢ଼ିପାରେ। ଉଭୟ କୁଆଡ଼େ ଯାତ୍ରା ବି କରିପାରନ୍ତି। ଏ ମାସରେ ଆପଣଙ୍କର କାମ କାର୍ଯ୍ୟକୁ ନେଇ ଅଧିକ ପରିଶ୍ରମ ହେବ, ଯାହାଫଳରେ ଆପଣ ଆପଣଙ୍କର ପାର୍ଟନରକୁ ଟାଇମ୍ ଦେଇ ନପାରନ୍ତି, ଯାହାଫଳରେ ଉଭୟଙ୍କ ମଧ୍ୟରେ ତୁତୁ ମେମେ ବେଳେବେଳେ ଦେଖାଦେଇପାରେ। ସତର୍କ ରହିବେ, ନିଜର ପାର୍ଟନରକୁ ବି ଟାଇମ୍ ଦିଅନ୍ତୁ, କାମ କାର୍ଯ୍ୟରେ ବି ଟାଇମ୍ ଦିଅନ୍ତୁ। ପରିବାରରେ ସୁଖ ଶାନ୍ତି ଦେଖାଦେବ। ଯେଉଁମାନଙ୍କର ପରିବାରରେ ଅଶାନ୍ତି ଥିଲା, ଏ ମାସରେ ଆପଣଙ୍କ ପରିବାରରେ ସମସ୍ତ ସମସ୍ୟା ଦୂର ହେବା ସହ ଅର୍ଥର ନୂଆ ସୋର୍ସ ମିଳିବାକୁ ଯାଉଛି। ତା ସହ ଆପଣଙ୍କ ପରିବାରରେ ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ଦେଖାଦେବ। ସିଂହ ରାଶି ଜାତକ ଅଶୁଭ ଗ୍ରହ ପାଇଁ ଉପାୟ କ'ଣ କରିବେ? ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳର ଅର୍ଘ୍ୟ ଦିଅନ୍ତୁ। ତା ସହ ପ୍ରତ୍ୟେକ ଶନିବାର ଦିନ ଶନି ମନ୍ଦିର ଯାଇ ଦୀପଟିଏ ଜାଳନ୍ତୁ। ଆପଣଙ୍କର ପରିବାରରେ ସୁଖ ସମୃଦ୍ଧି ଆଣିଦେବ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ବିଜୟ ଲାଭ କରିବେ। ପ୍ରିୟ ବନ୍ଧୁଗଣ, ଯଦି ଆପଣ ନିଜର ପର୍ସନାଲ ଜାତକ ଦେଖିବା ପାଇଁ ଚାହୁଁଛନ୍ତି, କୌଣସି ନା କୌଣସି କିଛି ପ୍ରଶ୍ନ ଥିଲା ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଦେଖାଉଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଆମ ସହ କଣ୍ଟାକ୍ଟ କରିପାରିବେ। ପ୍ରିୟ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।